କଟକ ସଦର ବିଜେପିର ବିକ୍ଷୋଭ। ଦୀର୍ଘ 24 ବର୍ଷର ବିଜେଡି ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାରେ ବ୍ୟାପକ ଭାବେ ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍, ପ୍ରିୟାପ୍ରୀତି ପୋଷଣ କରି ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ, ସ୍ୱଚ୍ଛ ଭାରତ ଯୋଜନାରେ ବ୍ୟାପକ ଘୋଟାଲା, ଜନଜୀବନ ଯୋଜନାକୁ ବସୁଧା ନାମରେ ନାମିତ କରି ଗ୍ରାମବାସୀଙ୍କୁ ଭ୍ରମିତ କରିବା ସହ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି। ଏହାକୁ ପ୍ରତିହିତ କରିବା ପାଇଁ ପଞ୍ଚାୟତ ସମ୍ମୁଖରେ ପ୍ରତିବାଦ କରିବା ସହିତ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚି କେନ୍ଦ୍ର ସରକାର ଦେଉଥିବା ଅନୁଦାନକୁ ରାଜ୍ୟ ସରକାର କିଭଳି ହରିଲୁଟ୍ କରୁଛି ଅବଗତ କରାଇବା ପାଇଁ ବିଜେପି ରାଜ୍ୟ ସଭାପତିଙ୍କ ଡାକରାରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସମ୍ମୁଖରେ ବିଜେପି ବିକ୍ଷୋଭ କରୁଅଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବିଜେପି ଯୁବନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳ ମଣ୍ଡଳର ପାଳଦା ଶାନ୍ତପୁର, ତିଳକଣା, ନେମାଳ ଗ୍ରାମ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ନେମାଳ ମଣ୍ଡଳର ବିଜେପି ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦେବା ସହ ବିଜେପିର ତୁଙ୍ଗ ନେତା ଏବଂ ଶତାଧିକ ବିଜେପି କର୍ମୀ ବିକ୍ଷୋଭରେ ଭାଗ ନେଇଥିଲେ।
MTC tutorials के लिए विजिट कीजिए www.mtctutorials.com और डाउनलोड कीजिए फ्री टेम्पलेट्स।
ପ୍ରଦୀପ କୁମାର ବେହେରା, ରାଜ୍ୟ ଏସସି ମୋର୍ଚ୍ଚାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ପ୍ରତ୍ୟେକ ପଞ୍ଚାୟତ ଯେଉଁ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ, କ'ଣ ଲକ୍ଷ୍ୟ ରଖୁଛନ୍ତି?
ଆଜି ଏ ଯେଉଁ ବିଜେଡି ସରକାର, ଭ୍ରଷ୍ଟ ସରକାର, ନିଜର ନୀତି ନୈତିକତା ଭୁଲିଗଲାଣି। ଯେ ପ୍ରକାର କେନ୍ଦ୍ର ସରକାର ପ୍ରତ୍ୟେକ ଯୋଜନା ରହିଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାର ମିଛ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ଭୂତେଇବା ଆଉ ପ୍ରତ୍ୟେକ ଯୋଜନାର ବାଟ ମାରଣା କରି ଖାଇବା, ଆଉ ବାର ବାର 23 ବର୍ଷ ହେଲାଣି ଏ ଲୋକଙ୍କୁ ଠକିବା, ଓଡ଼ିଶା ସରକାର, ବିଜେଡି ସରକାର ତାହାର ଗାଦିଚ୍ୟୁତ କରିବା ପାଇଁ ଏ ନୀତି ନୈତିକତା ଭୁଲି ଯେ ପ୍ରକାର ତାର ନିଜ ସ୍ୱାର୍ଥ ଦେଖିଛି,
MTC tutorials के लिए विजिट कीजिए www.mtctutorials.com और डाउनलोड कीजिए फ्री टेम्पलेट्स।
ତାକୁ ଆଗାମୀ ଦିନରେ ଏ ସାଧାରଣ ନିର୍ବାଚନରେ 24ରେ ଗାଦିରୁ ଓପାଡ଼ି ଯେପର୍ଯ୍ୟନ୍ତ ନ ଫୋପାଡ଼ିଛୁ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ବୁଥକୁ ଯାଇ ପ୍ରତ୍ୟେକ ମା ଭଉଣୀଙ୍କ ପାଖରେ ପହଞ୍ଚି କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରକ ଯୋଜନା, ଯେ କେନ୍ଦ୍ର ସରକାର ଯାହା ଦେଉଛି କେନ୍ଦ୍ର ସରକାର ଦେଉଛି, କେବଳ ରାଜ୍ୟ ସରକାର ତାର ଲୁଟପାଟ କରିଚାଲିଛି।
ତ ଏ ବିକ୍ଷୋଭ କୋଉଠୁ କୋଉଠୁ କୋଉ ପର୍ଯ୍ୟନ୍ତ କରିବେ?
ଏ ବିକ୍ଷୋଭ ଆମର ପ୍ରତି ପଞ୍ଚାୟତରେ ହେବ, ତାପରେ ପ୍ରତି ବ୍ଲକରେ ହେବ, ତାପରେ ଜିଲ୍ଲା ହେବ, ତାପରେ ରାଜ୍ୟରେ ମଧ୍ୟ ଏ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ।
ଆଗାମୀ ଆଉ ମାତ୍ର ଅଳ୍ପ କିଛି ଦିନ ପରେ ସାଧାରଣ ନିର୍ବାଚନ ହେବ, କ'ଣ ପ୍ରସ୍ତୁତି ରଖୁଛନ୍ତି ଆପଣ?
ଆଗାମୀ ଦିନରେ ଯେ ସାଧାରଣ ଯେଉଁ ଇଲେକ୍ସନ ହେବ, ତାହା ଇଏ ନୀତି ନୈତିକତା ଭୁଲିଥିବା ଭ୍ରଷ୍ଟ ସରକାରଙ୍କର ଯେଉଁ ମିଛ ପ୍ରଚାର ପ୍ରସାର କରୁଛନ୍ତି, ତାର ପ୍ରକୃତ ସତ୍ୟତା ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଜଣେଇବୁ, ତାଙ୍କ ମନରେ ଚେତନା ଭରିବୁ ଯେ କେନ୍ଦ୍ର ସରକାର ସବୁ ଯୋଜନା ଆପଣଙ୍କ ପାଖରେ ପହଞ୍ଚେଇଛି, କିନ୍ତୁ ବାଟ ମାରଣା କରୁଛି ରାଜ୍ୟ ସରକାର। ଏପରି ସତ ପ୍ରଚାର ପ୍ରସାର କରି ଏ ରାଜ୍ୟ ସରକାରକୁ, ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆମ ଲଢ଼େଇ।
MTC tutorials के लिए विजिट कीजिए www.mtctutorials.com और डाउनलोड कीजिए free templates.
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ report, O news Odia.